ଏବେ ପର୍ଯ୍ୟନ୍ତ ରଥଯାତ୍ରା ସୁଚାରୁ ରୂପରେ ଚାଲିଛି। ମୁଁ ପୁରୀର ଜନତାକୁ ଏବଂ ଓଡ଼ିଶା ଜନତାକୁ ଧନ୍ୟବାଦ ଦେଉଛି କି ସେମାନେ ଏବେ ପର୍ଯ୍ୟନ୍ତ ଖୁବ୍ ଭଲ କୋଅପରେଟ୍ କରୁଛନ୍ତି। ଆପଣମାନେ ଜାଣିଛନ୍ତି, ଆମେ ଖାଲି ପୁରୀରେ ରଥଯାତ୍ରା ଆଲାଉ କରିଛୁ ଶାସନ, ବାକି ଓଡ଼ିଶାରେ କେଉଁଠି ଆଜି ହେଇପାରିନାହିଁ। ହେଲେ ବି ଓଡ଼ିଶା ଲୋକ ସେ ଡିସିଜନକୁ ସ୍ୱୀକାର କରିଛନ୍ତି ଏବଂ ସବୁବେଳେ କୋଅପରେଟ୍ କରୁଛନ୍ତି, ତା ପାଇଁ ମୁଁ ଧନ୍ୟବାଦ ଦେଉଛି। ଆଜି ପୁରା ଦିନେ ଏ ରଥଯାତ୍ରା କାମରେ ଯେଉଁମାନେ ଲାଗିଛନ୍ତି ସେମାନଙ୍କୁ ମୋ ଶୁଭେଚ୍ଛା ଏବଂ ଶୁଭକାମନା ଅଛି। ଲୋକ ଭଲ କୋଅପରେଟ୍ କରୁଛନ୍ତି, ସେଥିପାଇଁ ଏକ୍ସଟ୍ରା ଏନଫୋର୍ସମେଣ୍ଟ କରିବାର ଦରକାର ପଡ଼ୁନାହିଁ, ବଟ୍ ସମସ୍ତେ ସବୁବେଳେ ସତର୍କ ଅଛନ୍ତି।